ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ। ତା ଭିତରେ ବର୍ତ୍ତମାନ କେତେ ରତ୍ନ ରହିଛି ତାହା ଜଣାପଡ଼ୁନି। ଛାତ ଖରାପ, ଚୂନ ଖଣ୍ଡ ତଳେ ପଡ଼ୁଛି। ଭିତରେ ଆର୍ଦ୍ରତା ଓ ସନ୍ତସନ୍ତିଆ ଯୋଗୁଁ ରତ୍ନଭଣ୍ଡାର ଦୁର୍ବଳ। ତେଣୁ ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଆଯାଉ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ତେବେ ଚିଠିର ନକଲ ଆଇନ ବିଭାଗକୁ ପଠାଯାଇଥିଲେ ମଧ୍ୟ ମନ୍ତ୍ରୀ କହିଛନ୍ତି ତାହା ମିଳିନି। ସେପଟେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଖୋଲିବାକୁ ପ୍ରଶାସନ ଡରୁଛି କି?
ରତ୍ନଭଣ୍ଡାର ଖୋଲିବାକୁ ତତ୍ପରତା ଦେଖାଇଛି ଏଏସ୍ଆଇ। ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଆଇ ଚିଠିରେ ରତ୍ନଭଣ୍ଡାର ଖୋଲିବାର ଉଦ୍ଦେଶ୍ୟ କ'ଣ ସେ ନେଇ ତର୍ଜମା କରାଯିବ। ସେହି ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଉ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ରତ୍ନ ଅଳଙ୍କାରର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଥିବାରୁ ତାହାର ମରାମତି କରାଯାଉ। ଆଉ ଏନେଇ ସେବାୟତ ନିଯୋଗଙ୍କ ପରାମର୍ଶ ଏବଂ ଗଜପତିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯାଉ।
ଚିଠିର ଉଦ୍ଦେଶ୍ୟ ଉପରେ ଅନୁଧ୍ୟାନ କରିସାରିଲା ପରେ ପରିଚାଳନା କମିଟି ବସିବ। ଲ ଡିପାର୍ଟମେଣ୍ଟ ଏକୁ ଆମକୁ ଅଧିକାର ଆମକୁ ଦେଲା ପରେ, ତାଙ୍କର ସବୁଜ ସଂକେତ ଦେଲା ପରେ, ତାପରେ ଆମେ ଖୋଲିବା, ନିରୀକ୍ଷଣ କରିବା, ଖୋଲିବା ଏବଂ ମରାମତି ଯଦି ଆବଶ୍ୟକତା ପଡ଼େ, ସବୁ ଆଡ଼ିକି ଆମେ ଆଖି ଆଗରେ ରଖିକି ଯିବାକୁ ପଡ଼ିବ।
ଲୋକଙ୍କ ମଧ୍ୟରେ ଉତ୍କଣ୍ଠା, ରତ୍ନଭଣ୍ଡାରରେ କ'ଣ ରହିଛି, କି କି ପ୍ରକାରର ଅଳଙ୍କାର, କେତେ ଓଜନର ଅଳଙ୍କାର, କେତେ ଟଙ୍କାର ଅଳଙ୍କାର, ଆଉ କେବେ ଖୋଲିବ ମହାପ୍ରଭୁଙ୍କ ଏହି ରତ୍ନଭଣ୍ଡାର।
ପ୍ରଫେସର ସୁରେନ୍ଦ୍ରନାଥ ଦାସଙ୍କ ଲିଖିତ ପୁସ୍ତକ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଉଲ୍ଲେଖ ରହିଛି ଯେ ସତ୍ୟବାଦୀ ପ୍ରେସ୍ ଦ୍ୱାରା 1978ରେ ମୁଦ୍ରିତ ରତ୍ନଭଣ୍ଡାର ତାଲିକା ଅନୁସାରେ ଭିତର ଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାରର ଓଜନ 4364 ଭରି। ସେହିପରି 231 ପ୍ରକାରର ରୂପାଳଙ୍କାର ଏବଂ ପୂଜା ସାମଗ୍ରୀର ଓଜନ 14,878 ଭରି 6 ଅଣା। ସେହିପରି ବାହାର ଭଣ୍ଡାରରେ ଥିବା 79 ପ୍ରକାରର ସୁନା ଅଳଙ୍କାରର ଓଜନ 8175 ଭରି ଏବଂ 39 ପ୍ରକାରର ରୂପା ସାମଗ୍ରୀର ଓଜନ 4671 ଭରି। ଆଉ ଦୈନନ୍ଦିନ ନୀତି ପୂଜା ପାଇଁ 8 ପ୍ରକାରର ସୃଷ୍ଟ ଅଳଙ୍କାର ଓଜନ 259 ଭରି 1 ଅଣା ଏବଂ 23 ପ୍ରକାରର ରୂପା ସାମଗ୍ରୀର ଓଜନ 2603 ଭରି 8 ଅଣା। ବର୍ତ୍ତମାନ ଶ୍ରୀମନ୍ଦିରରେ ଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଆଜିର ଦିନରେ ଭରି ବା 10 ଗ୍ରାମକୁ 50,000 ଟଙ୍କା ଦରରେ 12,838 ଭରିକୁ 64 କୋଟି 19 ଲକ୍ଷ ଟଙ୍କା ଏବଂ ରୂପା 22,153 ଭରିକୁ ରୂପା କେଜି ପିଛା 58,500 ଟଙ୍କା ଦରରେ 1 କୋଟି 30 ଲକ୍ଷ ଟଙ୍କା। ଅର୍ଥାତ୍ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସମସ୍ତ ଅଳଙ୍କାରର ମୂଲ୍ୟ 65 କୋଟିରୁ ଅଧିକ ହେବ।
ରତ୍ନଭଣ୍ଡାର ଉପରେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟି। କେବେ କଳାପାହାଡ଼ ଲୋଲୁପ ଦୃଷ୍ଟି ତ କେତେବେଳେ ପୁଣି ଦିଲ୍ଲୀ ଶାସକ ଲୁଟି ନେଇଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅମୂଲ୍ୟ ସମ୍ପଦ।
ସେପଟେ ଐତିହାସିକଙ୍କ ମତରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ରତ୍ନଭଣ୍ଡାରରୁ ବହୁ ମୂଲ୍ୟବାନ ଦ୍ରବ୍ୟ ଲୁଣ୍ଠନ ହୋଇଛି। 1358ରେ ଦିଲ୍ଲୀ ବାଦଶାହ ଫିରୋଜ ତୁଗଲକ ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1509ରେ ଇସ୍ମାଇଲ ଗାଜି ରତ୍ନଭଣ୍ଡାରରୁ ଲୁଟ୍ କରି ବଙ୍ଗ ସୁଲତାନଙ୍କ ରାଜଉଆସକୁ ପ୍ରଦାନ କରିଥିଲେ। 1568ରେ କଳାପାହାଡ଼ ଶ୍ରୀମନ୍ଦିରରେ ପ୍ରବେଶ କରି 52 କୋଟି ଭଣ୍ଡାର ଲୁଣ୍ଠନ କରିଥିଲା। 1609-10 ୟା ଭିତରେ ରାଜପୁତ ସେନାପତି କିଶୁଦାସ ମାରୁ ଜଗନ୍ନାଥଙ୍କ ଦର୍ଶନ ଆଳରେ ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1647ରେ ଫତେ ଖାଁ ଭୋଇ ବଂଶର ରାଜା ନରସିଂହ ଦେବଙ୍କୁ ହତ୍ୟା କରି ରତ୍ନଭଣ୍ଡାର ଲୁଟିଥିଲେ। ହେଲେ ଏବେ ଯାହା ଅଛି ତାର ନିୟମିତ ଯାଞ୍ଚ ହେଉ ଏବଂ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ ହେବା ପ୍ରଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଭିତର ରତ୍ନଭଣ୍ଡାର ଯେଉଁ ସିନ୍ଦୁକ ଅଛି, ରତ୍ନ ଅଳଙ୍କାର ଥିଲା ସେ ସମୟରେ, ସେଗୁଡ଼ାକୁ ବାହାରକୁ କାଢ଼ିବାକୁ ପଡ଼ିବ। ବାହାରକୁ କାଢ଼ିବାକୁ ହେଲେ 1978 ମସିହାରେ ଯେଉଁ ତାଲିକା ହେଇଥିଲା, ଇନଭେଣ୍ଟୋରୀ ହେଇଥିଲା, ସେ ତାଲିକା ଅନୁସାରେ ମେଳ କରିବାକୁ ପଡ଼ିବ। ମେଳ କରି ଯଦି ରତ୍ନ ଅଳଙ୍କାର ସର୍ଟେଜ୍ ହେଲା ବା ସେ ଯେତିକି ଥିଲା ସେତିକି ରତ୍ନ ନଥିବ, ତାହେଲେ ହୁଏତ ସରକାର ବଦନାମ ହେବ।
ତେଣୁ ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲୁନାହାନ୍ତି ଏବଂ ପରିଚାଳନା କମିଟି ଯେଉଁ ଅଛି, ପ୍ରତ୍ୟେକ 3 ବର୍ଷରେ ବଦଳୁଛି, ସେ ପରିଚାଳନା କମିଟି ମଧ୍ୟ 87 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଡିମାଣ୍ଡ କରିନି ଯେ ଏଇଟା ଖୋଲ ବୋଲି।
ସେମାନେ ଯାଇ ଦେଖନ୍ତୁ, ସ୍ଥିତି ପରୀକ୍ଷା କରନ୍ତୁ ଏବଂ ରତ୍ନଭଣ୍ଡାର ଗୃହ ମରାମତି ସହିତ ରତ୍ନଭଣ୍ଡାରରେ ଥିବା ଗଚ୍ଛିତ ସମସ୍ତ ରତ୍ନର ହିସାବ ମଧ୍ୟ ସର୍ବସାଧାରଣରେ ଦେବା ଏକାନ୍ତ ଜରୁରୀ।
ଭିତର ରତ୍ନଭଣ୍ଡାର ଖୋଲି ରଘୁନାଥ ବେଶ ପାଇଁ ପ୍ରସ୍ତୁତି ହେଉ ଏବଂ ସୁନାବେଶ ପାଇଁ କିଛି ସୁନା ବ୍ୟବହାର କରିବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇର ଚିଠି ପ୍ରସଙ୍ଗରେ ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି କି ଏଏସ୍ଆଇ ଚିଠି ନେଇ ତାଙ୍କ ପାଖରେ କିଛି ଖବର ନାହିଁ। ଚିଠି ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। ସେହିପରି ସେ କହିଛନ୍ତି କି ରତ୍ନଭଣ୍ଡାର ଭିତରେ କ'ଣ ହୋଇଛି ଜଣା ନାହିଁ, କେବଳ ଏଏସ୍ଆଇ ହିଁ କହିପାରିବ କ'ଣ ହୋଇଛି। ଚିଠି ଆସିଲା ପରେ ଯାହା ଆବଶ୍ୟକ ପଡ଼ିବ କରାଯିବ। ଏଏସ୍ଆଇ ଚିଠିରେ କ'ଣ କହିଛି ତାକୁ ବି ବୁଝିବାକୁ ପଡ଼ିବ। ଏହାପରେ ଏ ବାବଦରେ ବିଭାଗକୁ ଅବଗତ କରାଯିବ। ସୂଚନା ମିଳିଛି କି ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ଗତ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏଏସ୍ଆଇର ଅଧୀକ୍ଷକ ଅରୁଣ ମଲ୍ଲିକ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ପାଖରେ ସେ ଖୋଜ ଖବର ନାହିଁ। ଯେଉଁ ଏସ୍ଆଇ ଯେଉଁଟା କହିଛନ୍ତି, ଯଦି ତାଙ୍କ ଆସିଲେ ବିଚାର ବିମର୍ଶ କରି କରି ଯାହା ପଦକ୍ଷେପ ନେବା କଥା ନିଆଯାଏ।
ସେ କ'ଣ ସେ ଜଣେଇଛନ୍ତି କ'ଣ ଆକ୍ଚୁଆଲି ମାନେ କିଛି ରହି
ନାଇଁ, ଏବେ ପର୍ଯ୍ୟନ୍ତ ତାଙ୍କର ଏଏସ୍ଆଇ ଆଉ ଯେଉଁଟା ଜଣେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ଖୋଜ ଖବର ନାହିଁ ମୋ ପାଖରେ। ତେଣୁ ସେ କ'ଣ ହେଇଛି ତ ଆପଣ ଜାଣିନାହାନ୍ତି, ଆମେ ବି ଜାଣିନୁ। ଯାହାହେଲେ ଏଏସ୍ଆଇ ହିଁ ଯାହା କହିପାରିବ। ତେଣୁ ତାଙ୍କୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦରକାର ସେ ନିଶ୍ଚିତ ଭାବେ କରାଯାଇପାରିବ। ଏବେ ଆମେ ଆସିଲା ପରେ, ମୁଁ ଆସିଲା ପରେ ମୁଁ ଏ ପରିଚାଳନା କମିଟି ବସି ନାହିଁ। ତେଣୁ ଫର୍ଦର ଷ୍ଟେପ୍ରେ ଯାହା ଆବଶ୍ୟକତା ସେ ଜିନିଷ କରାଯାଇପାରିବ। ନାଇଁ, ଏସ୍ଆଇ କମିଟିଟା ଯାହା ଯଦି ଲେଖାଟା ଦେଇଛନ୍ତି କି ନହେଲେ କ'ଣ କହିଛି, ତାକୁ ଯଦି ଅଛି ତାହେଲେ ନିଶ୍ଚିତ ଭାବେ କ'ଣ ହେଇଛି ଆମେ ତ ବୁଝିବାକୁ ପଡ଼ିବ। ଠିକ୍ ଅଛି, ସେ ଜିନିଷ ଆମେ କରିବାର ବ୍ୟବସ୍ଥା।
ଉପରମୁଣ୍ଡରେ ବର୍ଷା, ତଳମୁଣ୍ଡରେ ବନ୍ୟା ଭୟ। ଲଗାତାର ଲଘୁଚାପ ବର୍ଷା ପରେ ରାଜ୍ୟରେ ସବୁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡ ଏବଂ ଅବବାହିକାରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ 20ଟି ଗେଟ୍ ଖୋଲାଯାଇଛି। ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରେ ସତର୍କ ରହିବାକୁ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ତଳ ମୁଣ୍ଡରେ ବି ଲଗାଣ ବର୍ଷା। ଖୋଲିଲା ହୀରାକୁଦର 20ଟି ଗେଟ୍, ଡରାଇଲାଣି ମହାନଦୀ। ଉପରମୁଣ୍ଡ ଏବଂ ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲାଣି ମହାନଦୀର ଜଳସ୍ତର। ଏପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରର 20ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ବାମପଟ ସ୍ପିଲୱେର 13ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 7ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଜଳପତନ ପ୍ରାୟ 615.89 ଘନଫୁଟରେ ରହିଛି। ଏହାରି ଭିତରେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 4,22,000 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ସୁଇଚ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 3,40,945 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ମହାନଦୀର ମୁଣ୍ଡୁଳି ବ୍ୟାରେଜ ଦେଇ 3,78,520 ଘନଫୁଟ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 2,17,318 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସୁଇଚ୍ ଗେଟ୍ ଓ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଏପଟେ ମହାନଦୀରେ ଜଳପତନ ବଢ଼ିଥିବା ବେଳେ ସତର୍କ ହୋଇଛି ପ୍ରଶାସନ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତଳମୁଣ୍ଡରେ ଥିବା ଲୋକଙ୍କୁ ଆଲର୍ଟ କରିଛି। ମାଇକ୍ ଯୋଗେ ସଚେତନ କରାଯାଉଛି। ମହାନଦୀ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସ୍ଥିତି ବିଗିଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବା ବ୍ୟବସ୍ଥା ବି ହୋଇଛି।
ଆମର ଆଟ୍ ପ୍ରେଜେଣ୍ଟ 20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସୁଛି 3.77 ଲାକ୍ସର ଇନଫ୍ଲୋ ଏବେ ଆସୁଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ।
ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶନିବାର 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ ଓ କଳାହାଣ୍ଡି। 14 ତାରିଖରେ 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ସେହିପରି ବର୍ଷା ସମୟରେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ ସମୟ ସମୟରେ ପବନର ଗତି ଘଣ୍ଟା ପ୍ରତି 65 କିଲୋମିଟର ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସହ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ବି ଅଛି। ଏଣୁ ମତ୍ସ୍ୟଜୀବୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ସତର୍କ କରିଛି ପାଣିପାଗ ବିଭାଗ।
13 ଏବଂ 14ରେ ଆମର ପାଖାପାଖି ଉଭୟ ଦିନରେ 30ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଯେଉଁଟାକି ରହୁଛି ପାଖାପାଖି 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଛାଡ଼ିଲା ପରେ ଆଉ ସବୁ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ଆସନ୍ତା 15ରୁ ବର୍ଷାର ପରିମାଣ କମିବ। ଏହାରି ଭିତରେ କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଲଗାଣ ବର୍ଷା କଲାଣି କଲବଲ। ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲାରେ ଫୁଲିଛି ବୁଢ଼ାବଳଙ୍ଗ। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ କଲବଲ ହେଲେଣି। ବୈତରଣୀ ଓ ସାଳନ୍ଦୀ ବଢ଼ିବାରୁ ଆଲର୍ଟରେ ଭଦ୍ରକ ଜିଲ୍ଲା ପ୍ରଶାସନ। କେନ୍ଦୁଝରରେ ବି ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ସେହିପରି ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ।
ରାସ୍ତାରେ ଢେଉ ଖେଳୁଛି ପାଣି। ରାସ୍ତା ବୁଡ଼ି ପାଖାପାଖି ଆଣ୍ଠୁଏ ଉଚ୍ଚରେ ଯାଉଛି ବନ୍ୟା ପାଣି। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା କସିମିଳା ଗାଁର। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିବାରୁ ତଳିଆ ଅଞ୍ଚଳରେ ଥିବା ଏହି ଗାଁରେ ପଶିଛି ପାଣି, ଯେଉଁଥିପାଇଁ ଏବେ ଗାଁ ଲୋକେ ବାହାରକୁ ବାହାରିବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଯଦି ଲଘୁଚାପ ଜନିତ ବର୍ଷା ଜାରି ରହେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ। ଖାଲି ଏହି ଗାଁ ନୁହେଁ, ଏଭଳି ଅନେକ ତଳିଆ ଅଞ୍ଚଳ ବି ଜଳମଗ୍ନ। ଜିଲ୍ଲାରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଥିବା ବେଳେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ବଢ଼ିବାରୁ ତଳ ଅଞ୍ଚଳରେ ପାଣି ପଶିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 7.20 ମିଟର ଥିବାବେଳେ ବିପଦ ସଂକେତ ଉପରେ 8.13 ମିଟରରେ ପାଣି ପ୍ରବାହିତ ହେଉଛି। ସେହିପରି ଜଳକା ନଦୀରେ ସତର୍କ ସଂକେତ ଉପରେ ପାଣି ପ୍ରବାହିତ ହେଉଛି।
3 ଦିନ ଉପରେ ହେଲାଣି ପାଣି, ସାମାନ୍ୟ ବର୍ଷାର ପାଣି, ସେଇଟାରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଜି ଧରି ନିଅନ୍ତୁ 5000 ଲୋକ ପାଖାପାଖି ଏଇ ରାସ୍ତାରେ ନିର୍ଭର ହୁଅନ୍ତି।
ବହୁତ ହଇରାଣ ପଡୁଛି, କାହିଁକିନା ସ୍କୁଲ ଛୁଆ ଗୁଡା ଆସିପାରୁନାହାନ୍ତି, ଆଉ ଗାଁ ଲୋକ ବି ଆସିପାରୁନାହାନ୍ତି, ଆଉ ଯେତିକି ଆମର ବନ୍ଧୁବାସ ଭଲ ମନ୍ଦ ଯାଇ କେହି ବି ଗାଁକୁ ଯାଇପାରୁନାହାନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବାହିତ ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀ ଫୁଲିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ଏବେ ଠିକ୍ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀକୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ।
ବର୍ତ୍ତମାନ ପରିସ୍ଥିତି ଉପରେ ଆମର ପୁରା ନଜର ଅଛି। ବର୍ଷା ମଧ୍ୟ ଏବେ କମି ହେଇଛି, ତ ସେମିତି ମାନେ ଡେଞ୍ଜରସ୍ କୌଣସି ସିଚୁଏସନ୍ ନାହିଁ। ଆମର ତହସିଲଦାର, ତାପରେ ତା ବୋଟ୍ସ ବଗେରା ସବୁ ରେଡ଼ି କରିକି ରଖିଛନ୍ତି। ଯେତେବେଳେ ବି ସେମିତି ସିଚୁଏସନ୍ ଆସିବ, ଅଲ୍ ପସିବଲ୍ ଷ୍ଟେପ୍ସ ନେବା ପାଇଁ ଆମେ ରେଡ଼ି ଅଛୁ।
ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝରଗଡ଼ ପୌରପାଳିକା 9 ନମ୍ବର ୱାର୍ଡ ସ୍ପଞ୍ଜ କଲୋନୀରେ ଲୋକଙ୍କ ଘରେ ପାଣି ପଶିଛି। ଡ୍ରେନେଜ୍ ନଥିବା କାରଣରୁ ଶତାଧିକ ପରିବାର ଏପରି ଅସୁବିଧା ଭୋଗ କରୁଛନ୍ତି। ସେହିପରି ଉପରମୁଣ୍ଡରେ ବର୍ଷା ହେବା ଫଳରେ ଜିଲ୍ଲା ଦେଇ ଯାଇଥିବା ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ତଳେ ବନ୍ୟା ପାଣି ଯାଉଥିଲେ ବି ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି।
ବର୍ଷା ଦିନ ଆସିଲେ ହେଉଛି ଦୁଃଖ କଲୋନୀବାସୀଙ୍କ ପାଇଁ, ଯେଉଁଟାକି ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏସବୁ ଜିନିଷ ହୋଇପାରୁଛି। ପାଣିଟାର ଧର୍ମ ହେଲା ନିମ୍ନଗାମୀ, ତା ଯିବା ପାଇଁ ରାସ୍ତା ନାହିଁ, ତେଣୁ ରାସ୍ତା ସବୁ ବ୍ଲକ୍ ହେଇଯିବାରୁ ଏସବୁ ଜିନିଷ ଉପୁଜୁଛି।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ହୋଇଛି ଭୂସ୍ଖଳନ। ବିରାଟକାୟ ପଥରଖଣ୍ଡ ରାସ୍ତାରେ ପଡ଼ିବାରୁ ଯାତାୟାତରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଲୋକେ। Bureau report, news 18 Odia.
ମୟୂରଭଞ୍ଜକୁ ବିକାଶର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ ଆଜି ଉଦ୍ଘାଟନ କରିଛନ୍ତି ନବୀନ। ଦୁଇ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ ବୋଲି କହିଛନ୍ତି ନବୀନ।
ରାଜ୍ୟ ସରକାରଙ୍କ ଫୋକସରେ ମୟୂରଭଞ୍ଜ। ଜମିକୁ ପାଣି ଏବଂ ଚାଷୀ ମୁହଁରେ ହସ ଆଣିବାକୁ କାର୍ଯ୍ୟକାରୀ ହୋଇଛି ଜଳସେଚନ ପ୍ରକଳ୍ପ। ମୟୂରଭଞ୍ଜ ଗସ୍ତ କରି ରାସଗୋବିନ୍ଦପୁର ବ୍ଲକ ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ବ୍ଲକ ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା ଅତିରିକ୍ତ 17,121 ହେକ୍ଟର ଜମିକୁ ଜଳସେଚନ ସୁବିଧା ହୋଇଛି। ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜର 11,688 ହେକ୍ଟର ଓ ବାଲେଶ୍ୱରର 5433 ହେକ୍ଟର ଚାଷ ଜମି ଜଳସେଚିତ ହେବ ଏବଂ ଲାଭ ପାଇବେ ମୟୂରଭଞ୍ଜର 7ଟି ବ୍ଲକର 64ଟି ଗାଁ ଏବଂ ବାଲେଶ୍ୱର ଜଳେଶ୍ୱର ବ୍ଲକର 23ଟି ଗାଁର ଚାଷୀ। ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପରେ ରହିଛି ପ୍ରାୟ 58 କିଲୋମିଟର ଲମ୍ବା କେନାଲ। ଫଳରେ 3ଟି ବ୍ଲକର 9900 ହେକ୍ଟର ଜମିକୁ ଜଳ ମିଳିବ। କେନ୍ଦୁଝର ସାହାରପଡ଼ା ବ୍ଲକର 3223 ହେକ୍ଟର ଜମିକୁ ମଧ୍ୟ ପ୍ରକଳ୍ପ ପାଣି ଯୋଗାଇବ। ଦୁଇଟି ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହେବ।
ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ।
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଦାମ ମାର୍ଣ୍ଡି ଓ ରାଜକିଶୋର ଦାସ ଭଳି ପ୍ରମୁଖ ବ୍ୟକ୍ତିତ୍ୱ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହ ନବୀନଙ୍କ ବଳିଷ୍ଠ ନେତୃତ୍ୱ ବିକାଶର ବାହକ ବୋଲି କହିଥିଲେ।
ଆଜି ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଏକ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୟୂରଭଞ୍ଜ ମାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି କାମରେ ଆସିଛନ୍ତି, ଯୋଉଟା କେବେ ହେଲେ ମାଟି ଆମେ ଭୁଲି ପାରିବା ନାହିଁ। ଆଜି ଦେଓ ଜଳସେଚନ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଓଡ଼ିଶାର ବିନ୍ଧାଣୀ ଭାବରେ ସେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଟାକି ବାର ବାର ପ୍ରମାଣିତ ହେଇଛି। ଜନସାଧାରଣଙ୍କର ଆଶୀର୍ବାଦ ଏ ସରକାର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ଏ ଆଶୀର୍ବାଦ ମିଳିଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଛନ୍ତି, ମୋ ପାଇଁ ତ ବହୁତ ସୌଭାଗ୍ୟର କଥା। ଆମ ଅଞ୍ଚଳ ରାସଗୋବିନ୍ଦପୁର ମୁରଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ଟିକପଦାକୁ ଆସିଛନ୍ତି ଗୋଟେ ବୃହତ ଜଳସେଚନର ପ୍ରଥମ ସୋପାନକୁ ଉଦ୍ଘାଟନ କରିବା ପାଇଁ।
ସୁବର୍ଣ୍ଣରେଖାରୁ ଆଣିବା ପାଇଁ ଜଳ ଆଣି ଆମ ଅଞ୍ଚଳରେ ପହଞ୍ଚିବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଜ୍ୟୋତି ବସୁ ଏବଂ ଜଗନ୍ନାଥ ମିଶ୍ରଙ୍କ ସମୟରୁ ଯେଉଁ ପ୍ରସ୍ତୁତି ଚାଲିଥିଲା, ଆଜି ସେ ପାଣି ଆସି ଆମ ଗାଁରେ ପହଞ୍ଚିଛି, ଆମ ଚାଷ ଜମିରେ ପହଞ୍ଚିଛି।
ପୂର୍ବରୁ ତ ଏଇଟା ଜଙ୍ଗଲ ଥିଲା, କୌଣସି ଚାଷବାସ କିଛି ହେଉନଥିଲା। ଏବେ ଯେଉଁ ପାଣି ଆସିଛି, ଚାଷବାସ ପାଇଁ ଚାଷୀମାନଙ୍କର ସମର୍ଥନ କରୁଛି ଏବଂ ସମସ୍ତେ ଭଲରେ ରହିପାରିବେ। ଆଉ ଧାନ ଚାଷ ହେଇପାରିବ, ଖରିଫ ଚାଷ ବି ହେଇପାରିବ, ପନିପରିବା ବି କରିପାରିବା।
ନୂଆ ଆଶା ନେଇ ଆସିଛି ନୂଆ ପ୍ରକଳ୍ପ, ଆଉ ଚାଷୀ ହସିଲେ ରାଜ୍ୟ ହସିବ, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ କ'ଣ ହେବ ଦୀପିକାଙ୍କର ଭାଗ୍ୟ? ଆହୁରି କେତେ ଦିନ ବସିବେ ଧାରଣାରେ? କେବେ ମିଳିବ ଦୀପିକାଙ୍କୁ ସିନ୍ଦୁରର ଅଧିକାର? ଆପୋଷ ବୁଝାମଣା ନା କୋର୍ଟ ଦେବେ ଦୀପିକାଙ୍କୁ ନ୍ୟାୟ? ଏହାରି ଭିତରେ ଦୀପିକାଙ୍କ ଧାରଣାକୁ 11 ଦିନ ବିତି ଯାଇଛି। ଗୁରୁବାର ଧାରଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମାମଲା ଥାନାକୁ ଯାଇଛି। ଏହାପରେ ବି ଦୀପିକା ଧାରଣାରେ ବସିଛନ୍ତି। ସେପଟେ ଏସ୍ପି କହିଛନ୍ତି, ମାମଲା କୋର୍ଟରେ ଥିବାରୁ ଦୀପିକା ପୋଲିସକୁ ସହାୟତା କଲେ ହିଁ ମାମଲାର ସମାଧାନ ହୋଇପାରିବ।
ହଟୁନାହାନ୍ତି ଦୀପିକା। ସ୍ତ୍ରୀର ହକ୍ ପାଇଁ 11 ଦିନରେ ଧାରଣା। ବାଦବିବାଦ ପରେ ବି ଜିଦ୍ରେ ଅଟଳ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକର ଘର ଆଗରେ ଧାରଣାରେ ବସିଥିବା ଦୀପିକା ସ୍ତ୍ରୀ ହକ୍ ନ ପାଇବା ଯାଏ ହଟିବାକୁ ନାରାଜ। ଗୁରୁବାର ଅପରାହ୍ନରେ ପ୍ରେମିକ ଦିନେଶ ଓ ସାହି ଲୋକେ ଟେଣ୍ଟ ଭାଙ୍ଗି ଦେଇଥିଲେ ବି ପିଣ୍ଡାରୁ ହଟୁନାହାନ୍ତି ସେ। ତେଣେ ଏହି ଘଟଣା ପରେ ଦୀପିକା ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ଦିନେଶଙ୍କ ପରିବାର ଓ କିଛି ସାହି ବାସିନ୍ଦା ତାଙ୍କୁ ଜୋର ଜବରଦସ୍ତ ଧାରଣାରୁ ହଟାଇବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ଓ ତାଙ୍କ ସହ ଧାରଣାରେ ବସିଥିବା ସମାଜସେବୀ ପ୍ରମିଳାଙ୍କୁ ସୁରକ୍ଷା ଦେବାକୁ ପୋଲିସକୁ ନିବେଦନ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ସ୍ତ୍ରୀର ଅଧିକାର ମିଳିନି, ସେ ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ବୋଲି ସେ କହିଛନ୍ତି। ସେପଟେ ଗୁରୁବାରର ଉତ୍ତେଜନା ଘଟଣାକୁ ନେଇ ସମାଜସେବୀ ପ୍ରମିଳା ତ୍ରିପାଠୀ ବଡ଼ବଜାର ଥାନାରେ ଦିନେଶଙ୍କ ପରିବାର ଓ ତାଙ୍କ ସହଯୋଗୀଙ୍କ ନାଁରେ ଏତଲା ଦେଇଛନ୍ତି।
ମାମଲାର ସମାଧାନ ପରିବର୍ତ୍ତେ ଦୀପିକାଙ୍କୁ ଦୁର୍ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି।
ତାଙ୍କେ ସମସ୍ତେ ଗୁଣ୍ଡା ଆରେଞ୍ଜ କରିକି ଆଉ ଯେଉଁ ଦିନେଶର ମାମୁଁ ଅଛି, ଏ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରିଥିଲେ କି କେମିତି ମାନେ ଦୀପିକାକୁ ଆଉ ପ୍ରମିଳା ମାଆକୁ କେମିତି ହଟାଯିବ ଏଇ ଯେଉଁ ଧାରଣାରୁ।
ଥାନାରେ ଗୋଟେ ତାଙ୍କ ଘର ପରିବାର ସହିତ ଗୋଟେ ଏଫଆଇଆର୍ ଦେଲି। ଝିଅକୁ କ'ଣ ଯଦି ଅସୁବିଧା ହେଲା, ମୋତେ କ'ଣ ଅସୁବିଧା ହେଲା, ଏବେ ବର୍ତ୍ତମାନ ମୁଁ ପୋଲିସ ପ୍ରଶାସନ ପାଖରେ କେସ୍ ଦେଇସାରିଲିଣି। ଯାହା ହେବ ଯଦି ହେବ, ସେମାନେ ତାଙ୍କ ଘର ପରିବାର ଦାୟୀ ହେବେ।
ଉତ୍ତେଜନା ପରେ ଗୁରୁବାର ବ୍ରହ୍ମପୁର ଏସ୍ଡିପିଓ ରାତିରେ ପହଞ୍ଚି ଦୀପିକାଙ୍କ ସହ କଥା ହୋଇଥିଲେ। ତାଙ୍କୁ କିଭଳି ଭାବେ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନେଇଥିଲେ। ଦୀପିକାଙ୍କ ମାମଲା କୋର୍ଟରେ ଥିବାରୁ ପୋଲିସ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇପାରିବ ନାହିଁ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତାହାକୁ ପୋଲିସ ମୁକାବିଲା କରିବ ବୋଲି ସେ କହିଛନ୍ତି। ସେପଟେ ମାମଲାର ସମାଧାନ ପାଇଁ ଦୀପିକାଙ୍କ ସହଯୋଗ ଦରକାର। କାଉନସେଲିଂ ପାଇଁ ରାଜି ହେବା ସହ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ସହଯୋଗ କଲେ ହିଁ ଏହାର ସମାଧାନ ବାଟ ବାହାରି ପାରିବ ବୋଲି କହିଛନ୍ତି ଏସ୍ପି।
ପ୍ରୋଟେକ୍ସନ ଅଫିସର जो ଡିଏସଡବ୍ଲ୍ୟୁ ସାଙ୍ଗରେ ଆପଏଣ୍ଟ କରାଯାଇଛି, ଦ୍ୱାରା ଆପଏଣ୍ଟ କରାଯାଇଛି, ସେ ପ୍ରୋଟେକ୍ସନ ଅଫିସରକୁ ତାଙ୍କେ କୋଅପରେଟ୍ କରିବେ ଆଉ ତାଙ୍କ ପାଇଁ ପ୍ରୋଟେକ୍ସନ ଅଫିସର କୋର୍ଟରେ ଆପିଲ କରିବେ, ସେଟାକୁ ଆସିକି ଆପିଲ କରିବେ ଆଉ କୋର୍ଟର ଅର୍ଡର ପାଇଁ ୱେଟ୍ କରିବାର ଅଛି। କୋର୍ଟର ଅର୍ଡର ଯଦି ପାଇଲେ ପୋଲିସ ସାଙ୍ଗେ ସାଙ୍ଗେ ଆମେ ସହଜ କରିକି ତାଙ୍କୁ ହେଲ୍ପ।
ଗୁରୁବାର ଦୀପିକାଙ୍କ ଟେଣ୍ଟ ଭଙ୍ଗାଯିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ବଜାର ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହାପରେ ଉଭୟ ପକ୍ଷ ବଡ଼ବଜାର ଥାନାକୁ ଯାଇଥିଲେ। ତେବେ ସେଠାକୁ ଦୀପିକାଙ୍କ ପ୍ରେମିକ ଦିନେଶ ବି ଯାଇଥିଲେ। ଆଉ ସେଠାରେ ଦିନେଶ କହିଥିଲେ କି ଆଇନ ଯାହା କହିବ ସେ ମାନିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖବରର ଶିରୋନାମାରେ ନବୀନ। ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ସବୁଠୁ ଅଧିକ ଲୋକପ୍ରିୟ। ଜାତୀୟ ଗଣମାଧ୍ୟମ ସର୍ଭେରେ ନବୀନଙ୍କ ଶାସନରେ 78% ଓଡ଼ିଶାବାସୀ ସନ୍ତୁଷ୍ଟ। ଆଉ ଦେଶରେ ସବୁଠୁ ଲୋକପ୍ରିୟ ନେତା ମୋଦି। ବିଜେଡି କହିଛି ଲୋକଙ୍କର ସମସ୍ୟା ସହିତ ଥିବାରୁ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ। ହେଲେ ବିଜେପି କହିଲା ବିକାଶ ପ୍ରତିଫଳିତ ହେବା ଆବଶ୍ୟକ। କଂଗ୍ରେସ ମତରେ ଭୋଟ ଗଭର୍ଣ୍ଣାନ୍ସ ଯୋଗୁଁ ନବୀନ ଏକ ନମ୍ବର। ଆଉ ବିରୋଧୀଙ୍କର ସ୍ଥାଣୁ ରାଜନୀତିକୁ ଦାୟୀ କଲେ ସମୀକ୍ଷକ। ନବୀନ ନମ୍ବର ୱାନ୍। ଦେଶରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ। ନବୀନଙ୍କ ଶାସନରେ ସନ୍ତୁଷ୍ଟ ରାଜ୍ୟବାସୀ। ଏକ ଜାତୀୟ ଗଣମାଧ୍ୟମର ସର୍ଭେରେ ନବୀନଙ୍କ ଶାସନରେ ରାଜ୍ୟର 78% ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଲଗାତାର 22 ବର୍ଷର ଶାସନ ପରେ ସରକାର ବିରୋଧୀ ହାୱା ବିଜେଡି ସୁପ୍ରିମୋଙ୍କୁ ଛୁଇଁ ପାରି ନଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ଯୋଗୁଁ ନବୀନଙ୍କ ପ୍ରତି ଆସ୍ଥା ଅତୁଟ ଥିବା କହିଛି ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ରାଜନୀତି ଗୋଟି ଚାଳନାରେ ନବୀନ ମାହିର। ବିରୋଧୀଙ୍କ ନିକଟରେ ବିକଳ୍ପ ଚେହେରା ନାହିଁ କି ଗ୍ରହଣୀୟତା ନାହିଁ। ନବୀନଙ୍କ ଉପରେ ଦୁର୍ନୀତିର ଛିଟା ପଡ଼ିନଥିବାରୁ ଲୋକଙ୍କ ଦ୍ୱାରା ହୋଇଛନ୍ତି ଗ୍ରହଣୀୟ।
ଗତକାଲି ଯେଉଁ ରିପୋର୍ଟ ଆସିଛି, ସେଥିରେ ମଧ୍ୟ ଦେଖାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ, ଆଶୀର୍ବାଦ ଏବେ ବି ବଳବତ୍ତର ଅଛି। ସେଇଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ରଖିପାରୁଛନ୍ତି।
ଏ ସରକାର ବହୁତ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ଭ୍ରଷ୍ଟାଚାର ଅଭିଯୋଗ ଆସିପାରୁନି। ଅପରପକ୍ଷରେ ବିରୋଧୀ ପକ୍ଷ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛନ୍ତି ସତ, କିନ୍ତୁ କେହି ଲୋକମାନଙ୍କ ପାଖକୁ ଯାଉନାହାନ୍ତି ବା ବିରୋଧୀ ପକ୍ଷରେ କୌଣସି ନେତୃତ୍ୱ ନାହିଁ।
ଖାଲି ସର୍ବେକ୍ଷଣରେ ଏକ ନମ୍ବର ହେବାର ଯେଉଁ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଜାରି ରହିଛି, ସେ ଜାରି ନ ରହୁ। ଏଠି ଓଡ଼ିଶାରେ ବିକାଶ ଯେଉଁଭଳି ଭାବରେ ଆଜି କୋଉଠି କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ସେ ପୂର୍ଣ୍ଣଚ୍ଛେଦ ଉଠୁ ଏବଂ ବିକାଶ ହେଉଛି ଏକଥା ଦେଖାଯାଉ।
ଓଡ଼ିଶା କେବେ ଗୁଡ୍ ଗଭର୍ଣ୍ଣାନ୍ସରେ ନାହିଁ, ଏ ବିଷୟରେ ମୁଁ ଦୃଢ଼ ନିଶ୍ଚିତ। ଏବଂ ଯିଏ ଆଣନ୍ତୁ ଯେଉଁ ତଥ୍ୟ, ସିଏ ଯେପରି ଭାବରେ ମ୍ୟାନେଜ୍ କରିକିରି ଯିଏ କରନ୍ତୁ ନା କାହିଁକି, କେତେବେଳେ ମ୍ୟାନେଜ୍ ତ ଏପର୍ଯ୍ୟନ୍ତ କରିନାହାନ୍ତି, ଦେଖାଯାଉଛି ହିସାବ ଅନୁସାରେ ସିଏ ନାହିଁ। ଭୋଟ ରାଜନୀତିରେ ନବୀନ ପଟ୍ଟନାୟକ ଆଜି ବି ଏକ ନମ୍ବରରେ ଅଛନ୍ତି।
ରାଜ୍ୟରେ ନବୀନ ଏବଂ ଦେଶରେ ମୋଦି ଲୋକପ୍ରିୟ ନେତା। ଲୋକାଭିମୁଖୀ ଯୋଜନା ପାଇଁ ଦୁହେଁ ଲୋକଙ୍କ ନିକଟରେ ଆଦୃତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳିତ ହେଉଛି ବିଶ୍ୱ ହାତୀ ଦିବସ। ହାତୀମାନଙ୍କୁ ସୁସ୍ୱାଦୁ ଫଳ ଦେବା ସହିତ ମାହୁନ୍ତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦସ୍ତଖତ ଅଭିଯାନ ସହିତ ଚିତ୍ରାଙ୍କନ ଓ ସ୍ଲୋଗାନ ପ୍ରତିଯୋଗିତା ମଧ୍ୟ କରାଯାଇଛି। ତେବେ ରାଜ୍ୟରେ ହାତୀଙ୍କର ବଂଶ ବୁଡ଼ିବାକୁ ଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। କୋଭିଡ ସମୟରେ ରାଜ୍ୟରେ ଅଧିକ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 10 ବର୍ଷରେ ଯାଇଛି 765 ହାତୀଙ୍କ ଜୀବନ। ଏହି ତଥ୍ୟ ପରିବେଶ ପ୍ରେମୀଙ୍କୁ ଯେତିକି ଚିନ୍ତାରେ ପକାଇଛି, ବନ ବିଭାଗର ପାରିବା ପଣିଆକୁ ସେତିକି ପଦାରେ ପକାଇଛି।